ବଲାଙ୍ଗୀରରୁ ଗୋଟେ ଭଉଣୀଙ୍କର ମୋତେ ମେସେଜ ଆସିଲା। ମୁଁ ଗ୍ରାଜୁଏସନ ଏବେ ପାସ୍ କରିଛି। ପାସ୍ କରିସାରିଲା ପରେ ମୁଁ ଆପନା ବୋଲି ଗୋଟେ ଯୋଉ ଆପ୍ ଅଛି, ସେ ଆପ୍ରେ ମୁଁ ଦେଖିଲି, କିଛି ପୋଷ୍ଟ ଦେଖିଲି, ଭାବିଲି ଜବ୍ଟେ କରିବି ବୋଲି। ତେଣୁ ମୁଁ କ'ଣ କଲି, ସେ ଆପନା ଆପ୍ରେ ରେଜିଷ୍ଟର କରିକି ବହୁତ ସାରା ଆପ୍ଲିକେସନ, ମୋର ଯାହା ବି ସବୁ ଡିଟେଲ୍ସ ଅଛି, ମୁଁ ଭରିକି ସବମିଟ୍ କରିଦେଲି। କଲା ପରେ ମୋ ପାଖକୁ ଜବ୍ର ବହୁତ ସାରା ସଜେସନ୍ସ ଆସିଲା। ଆଣ୍ଡ ସଜେସନ୍ ଆସିଲା ପରେ ମୁଁ କିଛିଟା ଜାଗାରେ ମଧ୍ୟ ଆପ୍ଲାଏ ବି କଲି। କିନ୍ତୁ ଆପ୍ଲାଏ କଲା ପରେ ମୋ ଜାଗାରୁ କଲ୍ ଆସିଲା। ଜଣେ ମୋତେ ଏକ୍ସପିରିଏନ୍ସ ମାଗିଲେ, ଆଉ ଜଣେ ମୋତେ ଏକ୍ସପିରିଏନ୍ସ ମାଗିଲେନି। ଯେତେବେଳେ ଆଉ ଜଣେ ଯିଏକି ମୋତେ ଏକ୍ସପିରିଏନ୍ସ ମାଗିଲେନି, ସିଏ ତାଙ୍କ ସହିତ ମୋର କିଛି କଥାବାର୍ତ୍ତା ହେଲା। କିଛି କଥାବାର୍ତ୍ତା ହେଲା ପରେ ସେ କହିଲେ କି ଆମେ ବ୍ୟାଙ୍କ ମାନଙ୍କୁ ଆମେ କ୍ୟାଣ୍ଡିଡେଟ୍ ଦଉଛୁ ଆଉ ଏତିକି ତାରିଖରେ ଆମର ଅଛି, ଇଣ୍ଟରଭ୍ୟୁ ଅଛି, ତମେ ସିଡ୍ୟୁଲରେ ଆସି ପହଞ୍ଚିବ, ସେଇ ଟାଇମରେ ଆସି ପହଞ୍ଚିବ। ଭଉଣୀଟି ମୋର ବଲାଙ୍ଗୀରରୁ ଭୁବନେଶ୍ୱର ଆସିଲେ। ଭୁବନେଶ୍ୱର ଆସିଲା ପରେ ଯୋଉ ସିଡ୍ୟୁଲ ଥିଲା, ସେ ସିଡ୍ୟୁଲରେ ଯାଇକି ପହଞ୍ଚିଲେ ଆଣ୍ଡ ନିଜର ଇଣ୍ଟରଭ୍ୟୁ ଦେଇକି ଆସିଲେ। ସେ ଇଣ୍ଟରଭ୍ୟୁରେ ଆହୁରି 5-6 ଜଣ ପିଲା ସେଠି ବସିଥିଲେ। ସିଏ ଫୋନରେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲା କି ଆସିଲେ ମାନେ ଆମେ ଆପଣଙ୍କ ଠାରୁ ଜଏନିଂ ଫିସ୍ ₹5000 ନେବୁ, ତାପରେ ଆମେ ତମକୁ ଟ୍ରେନିଂ ଦେବୁ 3 ମାସ। 3 ମାସ ଟ୍ରେନିଂ ଦେଇ ସାରିଲା ପରେ ତାପରେ ତମେ ବ୍ୟାଙ୍କକୁ ଡିପ୍ଲୟ ହବ ବା ବ୍ୟାଙ୍କରେ ତମେ କାମ କର। ତମେ ଏବେ 3 ମାସ ଆମେ ତମକୁ ଟ୍ରେନିଂ ଦେବୁ, କେମିତି କ'ଣ ହବ। ଫାଷ୍ଟ କ'ଣ କରିବୁ ନା, ଫାଷ୍ଟ ତମକୁ ₹5000 ଦେଇକି ଆଡମିସନ କରିବା ପାଇଁ ପଡ଼ିବ। ଯୋଉ ଟ୍ରେନିଂ ଫିସ୍ଟା ତମକୁ 5000 ଦେଇକି ଆଡମିସନ କରିବାକୁ ପଡ଼ିବ। ତେଣୁ ଯୋଉ 5-6 ଜଣ ଲୋକ ଯୋଉ ଆସିଥିଲେ ବା 5-6 ଜଣ ଛୁଆ ବି ଆସିଥିଲେ, ସେମାନେ ବି ଆଡମିସନ କଲେ ମୋ ସହିତ ଆଣ୍ଡ ଗଲେ। ଗଲା ପରେ ସିଏ ଯୋଉ ଡେଟ୍ ଦେଇଥିଲେ କି ସେ ଡେଟ୍ରେ ତମେ କଲ୍ କରିକି ଆସିବ, ଟ୍ରେନିଂ ଲାଗି ଆସିବ, ତାପରେ ସେ ଯୋଉ ନମ୍ବରରୁ ଆଉ କିଛି ବି କଣ୍ଟାକ୍ଟ ଫୋନ୍ ଲାଗିଲାନି। ସେ ନମ୍ବରରେ ଆଉ ଫୋନ୍ ଲାଗିଲାନି କି ଯେତେବେଳେ ସେ ଜାଗାକୁ ଆମେ ଭିଜିଟ୍ କଲୁ, ସେ ଜାଗାରେ ବି କେହି ନାହିଁ, ସେ ଜାଗାରେ ତାଲା ପଡ଼ିଛି। ପଚାରିବା ପାଇଁ ବି ଚେଷ୍ଟା କଲୁ, ଲୋକ କହିଲେ ଆମେ ଜାଣିନୁ ସେ କିଏ କ'ଣ ଖୋଲିଛି, ଆମେ କିଛି ବି ଜାଣିନୁ। ସେ ତ ଆଉ ମିଳିବନି, କାରଣ ଯିଏ ଥରେ ନେଇକି ଗଲାଣି ତାର ନାଁ ଗାଁ ଠିକଣା ତମେ ଜାଣିନ, ତ ତମେ ତାଙ୍କୁ କେମିତି କଣ୍ଟାକ୍ଟ କରିବ? ତ ପଇସା ତ ଥରେ ମିଳିବନି, ତ ମିଳିବନି। ତମେ ଇନ୍ the end ତମେ ଥାନାରେ କମ୍ପ୍ଲେନ କରିବ, ତେଣିକି ସେ ଯାହା ହବ ହବ। କିନ୍ତୁ ସେ ଯୋଉ ପଇସାଟା ଗଲା, ସେ ଯୋଉ ପରିଶ୍ରମଟା ଗଲା, ତମେ ସେତିକି ଏଜୁକେଟ୍ ନାଅ, because ତମେ ରିସେଣ୍ଟଲି ଗ୍ରାଜୁଏସନ ପାସ୍ କରୁଛ, କଲେଜରୁ ପାସ୍ ଆଉଟ୍ ହେଇକି ଆସିଛ। ତମର ବି ମାନେ ଗୋଟେ ଜୋଶ ଥିବ କି ମୁଁ ଗୋଟେ ଜବ୍ କରିବି। କିନ୍ତୁ ମାର୍କେଟରେ ଏଇଭଳିଆ ସବୁ ଫ୍ରଡ ଚାଲିଛି, ଯୋଉଟା କି ମାନେ ଆମ ଭଳିଆ ପିଲାଙ୍କୁ କ'ଣ କରାଯାଉଛି, ଜବ୍ ନାଁରେ ଡକାଇକି ତାଙ୍କୁ ଠକାମିରେ ପକଉଛନ୍ତି। ଠିକ ଅଛି? ତେଣୁ ସେଇଟାକୁ ଆମକୁ ବୁଝିବାର ଅଛି ଯେ ଆମେ କ'ଣ କରିବା। ଯେକୌଣସି ଜାଗାକୁ ଆପ୍ଲାଏ କରିବାକୁ ହେଲେ, ଯେକୌଣସି ଜାଗାକୁ ୱାର୍କିଂ ଇଣ୍ଟରଭ୍ୟୁ ହେଲେ କି ଯାହା ବି ହଉଛି ହଉ, ସେ ଜାଗାକୁ ଆଗେ ଥରେ ଦେଖ, ଥରେ ବୁଝ, ତାପରେ ଯାଅ। ଏଇଟା ହେଲା ମୋର ଗୋଟେ ସଜେସନ। ସୋ don't worry, ଭାଇ ତମମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ରୋଡ ମ୍ୟାପଟେ ନେଇକି ଆସିଛି ବ୍ୟାଙ୍କିଂ ସେକ୍ଟରରେ। ହୋପ୍ ଯଦି ତମେ ଭିଡ଼ିଓଟା କମ୍ପ୍ଲିଟଲି ଦେଖିଦେଲ, ତମ ପାଖରେ ଗୋଟେ ପିଓର ନଲେଜ ହବ କି ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ ତମକୁ ଯିବାର ଯଦି ଅଛି, ଦେନ୍ ବ୍ୟାଙ୍କିଂର କୋଉ କୋଉ ସେକ୍ଟରରେ ତମକୁ ଯିବାର ଅଛି, ଲାଇକ୍ କୋଉ କୋଉ ଡିପାର୍ଟମେଣ୍ଟରେ ତମକୁ ଯିବାର ଅଛି, ତମକୁ ଗୋଟେ ପିଓର ନଲେଜ ମିଳିଯିବ। କ'ଣ ତା ଲାଗି ପଢିବା ପାଇଁ ପଡିବ, କ'ଣ କ'ଣ ତା ଲାଗି ସାର୍ଟିଫିକେସନ ଅଛି ଆଉ କ'ଣ ତା ପାଇଁ ସ୍କିଲ୍ସ ଦରକାର, ତମେ ଜାଣିଦବ। ଜାଣି ସାରିଲା ପରେ ଦେନ୍ ତା ଆକର୍ଡିଂଲି ତମେ ଆପ୍ଲାଏ କରିବ, ନହେଲେ ୱାର୍କିଂରେ ଯିବ, ନହେଲେ ତମେ ଗୋଟେ ନଲେଜ ପାଇଯିବ ବା ତମେ ଏଜୁକେଟ ହେଇଯିବ କି ବ୍ୟାଙ୍କିଂ ସେକ୍ଟରରେ ତମକୁ ଜବ୍ କରିବା ପାଇଁ ହେଲେ କ'ଣ କ'ଣ କରିବା ପାଇଁ ପଡିବ। ତ ଚାଲ, ଭିଡିଓକୁ ଏବେ ଆମେ ଷ୍ଟାର୍ଟ କରିବା। ତମେ ଯଦି ଏବେ ବ୍ୟାଙ୍କିଂ ସେକ୍ଟରକୁ ଯିବା ପାଇଁ ଚାହୁଁଛ, ତାହେଲେ ବ୍ୟାଙ୍କିଂ ସେକ୍ଟରରେ ପ୍ରଥମେ ଦିଟା ଡିଭିଜନ କାମ କରେ। ଦିଟା ଡିଭିଜନ କାମ କରେ। ଯୋଉ ଡିଭିଜନର ନାଁ ହେଲା, ଗୋଟେ ହେଲା ସେଲ୍ସ ଡିଭିଜନ, ଗୋଟେ ହେଲା ଅପରେସନ ଡିଭିଜନ। ବୁଝିପାରିଲ କନସେପ୍ଟ କ୍ଲିୟର? ଆଗେ ହେଲା ସେଲ୍ସ, ପ୍ରଥମେ ଗୋଟେ ହେଲା ସେଲ୍ସ ଡିଭିଜନ, ଗୋଟେ ହେଲା ଅପରେସନ ଡିଭିଜନ। ତେଣୁ ସେଲ୍ସ ପର୍ସନ ସେଲ୍ସ କାମ କରିବ, ଅପରେସନ ଲୋକ ବ୍ୟାଙ୍କିଂର ଇଣ୍ଟରନାଲି ଅପରେସନ କାମ ଦେଖିବ। ଦିଟା ଡିଭିଜନ ଭିତରେ କିଛିଟା ପୋଜିସନ କାମ କରେ। ଦିଟା ଡିଭିଜନ ଭିତରେ କିଛିଟା ପୋଜିସନ କାମ କରେ। ସେ ପୋଜିସନ କ'ଣ କ'ଣ ତମେ ସାଇଡରେ ଦେଖିପାରିବ। ଗୋଟେ ହେଲା ଏଣ୍ଟ୍ରି ଲେବୁଲ ପୋଜିସନ, ଯୋଉଟାରେ କି ଏଣ୍ଟ୍ରି ଲେବୁଲ ପୋଜିସନରେ କ୍ଲରିକାଲ ପୋଷ୍ଟ ନହେଲେ ଜୁନିୟର ରୋଲ ଲାଗି ପିଲାଙ୍କୁ ହାୟରିଂ କରାଯାଏ। ସେକେଣ୍ଡ ପୋଜିସନ ଯୋଉଟା ହେଲା ଅଫିସର ଲେବୁଲ ବା ପିଓ, ସେଥିରେ କ'ଣ ହୁଏ, ଆସିଷ୍ଟାଣ୍ଟ ମ୍ୟାନେଜର ଟାଇପର ଭ୍ୟାକେନ୍ସି ତମମାନଙ୍କୁ ଦେଖିବା ପାଇଁ ମିଳିବ। ଥାର୍ଡ ପୋଜିସନଟା ଆମର ଅତି ଇଣ୍ଟରେଷ୍ଟିଂ ପୋଜିସନ, ଯୋଉଟା ହେଲା ସ୍ପେସିଆଲାଇଜଡ ରୋଲ। ସ୍ପେସିଆଲାଇଜଡ ରୋଲ ଭିତରେ ତମକୁ IT ଦେଖିବା ପାଇଁ ମିଳିବ, ଇନଭେଷ୍ଟମେଣ୍ଟ ତମକୁ IT ଦେଖିବା ପାଇଁ ମିଳିବ, ତମକୁ ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂ ଦେଖିବା ପାଇଁ ମିଳିବ, ରିସ୍କ ମ୍ୟାନେଜମେଣ୍ଟ ଦେଖିବାକୁ ମିଳିବ। ତେଣୁ ସ୍ପେସିଆଲାଇଜଡ ରୋଲ ଭିତରେ ଏ ତିନିଟା କାଟାଗୋରୀ ଆସିଥାଏ। ଏବେ ଯିବା ଫୋର୍ଥ ପୋଜିସନ, ଯୋଉଟା ହେଲା sales and marketing roles. Sales and marketing ତ ତମେ ବହୁତ ମାନେ ୱେଲ୍ ନୋନ୍ ତା ଦେହରେ ଅଛ। ତା ଦେହରେ ତମକୁ କହିବା ପାଇଁ ପଡିବନି କି ସେଲ୍ସ ଆଣ୍ଡ ମାର୍କେଟିଂରେ ତମକୁ କ'ଣ କ'ଣ କରିବା ପାଇଁ ପଡିବ। ଫିଫ୍ଥ ପୋଜିସନ ଯୋଉଟା ହେଲା ହାୟର ଲେବୁଲ ବା ମ୍ୟାନେଜରିଆଲ ରୋଲ। ତମକୁ ଫିଫ୍ଥ ପୋଜିସନକୁ ଯିବାକୁ ହେଲା ବେଳକୁ ତମକୁ ବହୁତ ଆଟଲିଷ୍ଟ ଏକ୍ସପିରିଏନ୍ସ ବହୁତ ଥିବା ଦରକାର ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ, ସୋ that ତମେ ଫିଫ୍ଥ ପୋଜିସନକୁ ଯାଇପାରିବ, ଯୋଉଟା ହେଲା ଆମର ହାୟର ଲେବୁଲ ବା ମ୍ୟାନେଜରିଆଲ ରୋଲକୁ ତମେ ଯାଇପାରିବ।
ଯେମିତିକି ମୁଁ ଫାଷ୍ଟ ତମକୁ କହିଥିଲି କି ଆମକୁ ଦିଟା ଡିଭିଜନ ଥାଏ, ଗୋଟେ ହେଲା ସେଲ୍ସ ଡିଭିଜନ, ଗୋଟେ ହେଲା ଅପରେସନ ଡିଭିଜନ। ତେଣୁ ଏବେ ସେଲ୍ସ ଡିଭିଜନରେ ଆମେ କିଛିଟା ଡିପାର୍ଟମେଣ୍ଟ ଦେଖିବା ଆଣ୍ଡ ଅପରେସନ ଡିଭିଜନରେ ଆମେ କେତେଟା ଡିପାର୍ଟମେଣ୍ଟ ଦେଖିବା। ତାପରେ ତମକୁ ଗୋଟେ ପିଓର ନଲେଜ ମିଳିଯିବ କି ମୁଁ ସେଲ୍ସରେ ଯିବି ନହେଲେ ଅପରେସନରେ ଯିବି। ଠିକ ଅଛି? ତେଣୁ ଫାଷ୍ଟ ଆମେ ଯିବା ଏବେ ଆମର ସେଲ୍ସ ଉପରକୁ। ସେଲ୍ସ, ଯେମିତିକି ମୁଁ କହିଲି ସେଲ୍ସ ଡିଭିଜନ, ସେଲ୍ସ ଡିଭିଜନ ଭିତରେ କିଛିଟା ଡିପାର୍ଟମେଣ୍ଟ କାମ କରେ। ସେ ଡିପାର୍ଟମେଣ୍ଟର କାମ ନାଁ କ'ଣ କ'ଣ ରହିଲା ନା, ଗୋଟେ ହେଲା ରିଟେଲ ବ୍ୟାଙ୍କିଂ, ଗୋଟେ ହେଲା corporate banking, investment banking, wealth management, insurance management, product sale, foreign exchange। ତେଣୁ ତମକୁ ଏତିକି ସାରା ଡିପାର୍ଟମେଣ୍ଟ ସେଲ୍ସ ଦେଖିବା ପାଇଁ ମିଳିବ। ଆହୁରି ବି ବହୁତ ସାରା ଡିପାର୍ଟମେଣ୍ଟ ଥାଏ। କିମ୍ବା ଆମର ଅପରେସନ ଡିଭିଜନ, ଅପରେସନ ଡିଭିଜନରେ କିଛିଟା ଡିପାର୍ଟମେଣ୍ଟ କାମ କରନ୍ତି, ଯୋଉ ଡିପାର୍ଟମେଣ୍ଟର ନାଁ ହେଲା କଷ୍ଟମର ସର୍ଭିସ ଆଣ୍ଡ ସପୋର୍ଟ। ତମମାନେ ଜାଣିଛ, ବ୍ୟାଙ୍କକୁ ଯେତେବେଳେ କଲ୍ କରିବ, କଷ୍ଟମର କେୟାରକୁ କଲ୍ କରିବ, ସେଠି କିଛିଟା ମେଲ୍ ଥାନ୍ତି, କିଛିଟା ଫିମେଲ ଏମ୍ପ୍ଲୟି ଥାନ୍ତି, ଯେଉଁମାନେ ତମମାନଙ୍କ ସହିତ କନଭରସେସନ କରନ୍ତି ବା କଥା ହୁଅନ୍ତି, ତମର କ୍ୱେରି ସେମାନେ ବୁଝନ୍ତି। ତେଣୁ ଅପରେସନରେ କଷ୍ଟମର ସର୍ଭିସ ବି କାମ କରେ। ଲୋନ୍ ପ୍ରୋସେସିଂ ଆଣ୍ଡ ଡକୁମେଣ୍ଟେସନ, ଲୋନ୍ର ତମର ପ୍ରୋସେସିଂ ହବ, ତମର ଡକୁମେଣ୍ଟେସନ କ୍ଲିୟର ହବ କି ନାହିଁ, ତେଣୁ ତାକୁ ବି ଅପରେସନରେ ମଧ୍ୟ ଏ ଡିପାର୍ଟମେଣ୍ଟ ମଧ୍ୟ ହ୍ୟାଣ୍ଡେଲ କରେ। ଆଉ ଗୋଟେ ଡିପାର୍ଟମେଣ୍ଟ ଯୋଉଟା ହେଲା ରିସ୍କ ମ୍ୟାନେଜମେଣ୍ଟ। ରିସ୍କ ମ୍ୟାନେଜମେଣ୍ଟରେ ବି ତମକୁ ବିଭିନ୍ନ ଟାଇପର ରୋଲ୍ସ ଦେଖିବା ପାଇଁ ମିଳିବ, କ'ଣ କ'ଣ ତା ଦେହରେ କରାଯିବ। ଯେମିତି କହିଲି, ଡେସ୍କ୍ରିପସନରେ ମୁଁ ଡିଟେଲ୍ସ ଦଉଛି, ତମେ ସେଇଠୁ ଦେଖିପାରିବ। ଏବେ ଆଉ ଗୋଟେ ଡିପାର୍ଟମେଣ୍ଟ ଉପରକୁ ଯିବା, ଯୋଉଟା ହେଲା back office department। Back office ଡିପାର୍ଟମେଣ୍ଟରେ ବହୁତ ସାରା ଡକୁମେଣ୍ଟେସନ ଉପରେ କାମ କରାଯାଏ। ତେଣୁ ତାପରେ ବି ମଧ୍ୟ ତମେ ଯାଇପାରିବ। ଏବେ ନେକ୍ସଟ ଡିପାର୍ଟମେଣ୍ଟକୁ ଯିବା, ଯୋଉଟା ହେଲା IT। ଆଇଟିର କାମ ହେଲା କ'ଣ? ପୁରା ଓଭରଅଲ୍ ବ୍ୟାଙ୍କିଂ ସେକ୍ଟରରେ କେମିତି ୟୁଜରଙ୍କ ଆଇଡିରୁ ଆରମ୍ଭ କରି କ'ଣ କ'ଣ ହଉଛି, IT totally all over ଦେଖିବ। କାରଣ ତମେ ଯୋଉ ସିଷ୍ଟମ, ଲ୍ୟାପଟପ୍ ଦେଖୁଛ, ସର୍ଭର ଦେଖୁଛ, ସବୁ IT ଉପରେ ହିଁ ଡିପେଣ୍ଡ କରେ। ତେଣୁ IT ତ ମଷ୍ଟ, ଯେମିତି ହେଲେ ଅପରେସନରେ IT ବି କାମ କରେ। ବଟ୍ not the list, ଯୋଉଟା ହେଲା ହ୍ୟୁମାନ ରିସୋର୍ସ। ରିସୋର୍ସ ଗୋଟେ ବ୍ୟାଙ୍କିଂ ସେକ୍ଟରରେ ମ୍ୟାଣ୍ଡେଟୋରୀ ଥାଏ, because human resource ଯଦି ନ ରହିଲା, ଦେନ୍ ୟୁଜର୍ସ ରହିଲେ ବ୍ୟାଙ୍କିଂ ସେକ୍ଟରରେ, ତାଙ୍କୁ ମାନେ ହ୍ୟାଣ୍ଡେଲ କରିବା ବହୁତ ମୁସ୍କିଲ ହେଇଯିବ। ତେଣୁ ହ୍ୟୁମାନ ରିସୋର୍ସ ଏଭ୍ରି କମ୍ପାନୀରେ ହାୟାରିଂ କରାଯାଏ। ବ୍ୟାଙ୍କିଂ ସେକ୍ଟରରେ ତାର ଯୋଗଦାନ ବହୁତ ଅଧିକ ଅଛି ହ୍ୟୁମାନ ରିସୋର୍ସର। ତେଣୁ ଏଚଆର ବି ଗୋଟେ ଡିପାର୍ଟମେଣ୍ଟ ସେଠି ତମକୁ ଦେଖିବା ପାଇଁ ମିଳିବ। ଯଦି ବ୍ୟାଙ୍କିଂ ସେକ୍ଟର ଯିବାର ଅଛି, ତାହେଲେ ତମେ ମାନେ ଗୋଟେ ପିଓର ନଲେଜ ପାଇଗଲ କି ତମକୁ ସେଲ୍ସ ଯିବାର ଅଛି ନହେଲେ ତମକୁ ଅପରେସନରେ ଯିବାର ଅଛି। ତଳେ ଡେସ୍କ୍ରିପସନରେ ଆହୁରି ବି ବହୁତ ସାରା ଲିଙ୍କ ଦଉଛି, ତା କୋଉ କୋଉ ସାର୍ଟିଫିକେସନ ତମକୁ କରିବା ପାଇଁ ପଡିବ ଯଦି ତମେ କୌଣସି ବି ଲେଭେଲ ଯାକେ ଗଲ। ହିଡେନ୍ କଥା ମୁଁ ତମମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଯେତେବେଳେ ମୁଁ ବ୍ୟାଙ୍କିଂ ସେକ୍ଟରରେ କାମ କରୁଥିଲି, IT ରୋଲରେ ମୁଁ କାମ କରୁଥିଲି, ସେତେବେଳେ ବହୁତ ସାରା ସାର୍ଙ୍କ ସହିତ କଥା ହେଲା ପରେ ବି ମୁଁ ବହୁତ ସାରା ସାର୍ଙ୍କ ସହିତ ଯେତେବେଳେ ମୁଁ କଥା ବି ହେଇଛି, ଆମ ଓଡ଼ିଶାରେ ଏବେ ବ୍ୟାଙ୍କିଂ ସେକ୍ଟର ବହୁତ ବହୁତ ଭାଷ୍ଟଲି ଗ୍ରୋ କରିବ, ବହୁତ ସ୍ପିଡରେ ଗ୍ରୋ କରିବ, ବହୁତ ସାରା ନୂଆ ନୂଆ ବ୍ରାଞ୍ଚ କ୍ରିଏଟ ହବ, ପ୍ରତ୍ୟେକଟି ଗାଁରେ, ପ୍ରତ୍ୟେକଟି ଛୋଟ ଛୋଟ ସହରରେ ବି ମଧ୍ୟ ବ୍ୟାଙ୍କ ସେବା କରାଯିବ। ଆଣ୍ଡ ସେଇଥିଲାଗି ଯୋଉ ଭାଇ ଭଉଣୀ ମାନେ ଏବେ ଗ୍ରାଜୁଏସନ ପାସ୍ କରିଛ ଆଣ୍ଡ କିଛିଟା ନଲେଜ ନେଇଯାଅ, କମ୍ପ୍ୟୁଟର ଉପରେ କିଛିଟା ନଲେଜ ନେଇଯାଅ, ଫାଇନାନ୍ସ ଉପରେ କିଛିଟା ନଲେଜ ନେଇଯାଅ, କିଛିଟା ସାର୍ଟିଫିକେସନ କରିଦିଅ। ଆଫ୍ଟର that ତମେ ବ୍ୟାଙ୍କିଂ ସେକ୍ଟରରେ ଗୋଟେ ଭଲ ଜବଟେ କରିପାରିବ। ତମେ ଯଦି ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂ ବ୍ୟାଙ୍କିଂରେ ନ ପାଉଛ, ତାହେଲେ ତମେ ପ୍ରାଇଭେଟ ବ୍ୟାଙ୍କିଂରେ ମଧ୍ୟ ତମେ ଗୋଟେ ଭଲ ଜବଟେ ପାଇପାରିବ। ଠିକ ଅଛି? ତେଣୁ ତମେ ଯଦି ପ୍ରିପାରେସନ କରୁଛ କି ମୁଁ ଗୋଟେ ବ୍ୟାଙ୍କିଂ ସେକ୍ଟରକୁ ଯିବାକୁ ଅଛି, ତାହେଲେ କାଇଣ୍ଡଲି ଆଉ ଥରେ ତମେ ଡେସ୍କ୍ରିପସନ ଚେକ୍ କର। ପ୍ରତ୍ୟେକଟି ଲେଖିଛି କ'ଣ କ'ଣ ଲାଗି ତମକୁ କ'ଣ କ'ଣ ପଢିବା ପାଇଁ ପଡିବ, କୋଉ କୋଉ ସାର୍ଟିଫିକେସନ ତମକୁ କରିବା ପାଇଁ ପଡିବ। ଆଣ୍ଡ ଯୋଉ ତଳେ ଯୋଉ ଲିଙ୍କ ଦଉଛି, ସେ ଲିଙ୍କରେ କ୍ଲିକ୍ କର। ସେଠି ବହୁତ ସାରା ବ୍ୟାଙ୍କିଂର ତମକୁ ଜବ୍ ମଧ୍ୟ ମିଳିଯିବ। ଯୋଉ ଭାଇ ଭଉଣୀ ମାନେ ବ୍ୟାଙ୍କିଂ ଉପରେ ଜବ୍ କରୁଛନ୍ତି ବା ସୁଇଚ୍ କରିବା ପାଇଁ ଚାହୁଁଛନ୍ତି, ସେ ଲିଙ୍କରେ କ୍ଲିକ୍ କରି ତମେ ଆପ୍ଲାଏ କରିପାରିବ। ଯେକୌଣସି ଭାଇ ବ୍ୟାଙ୍କିଂ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେମିତି ଜବ୍ ପଡୁଛି, ଡେଜିଗ୍ନେସନ କ'ଣ ରହୁଛି, ରୋଲ କ'ଣ କ'ଣ କରିବା ପାଇଁ ପଡିବ, ସେଠି ବି ଯାଇ ତମେ ସେଠିକାର ସ୍କିଲ୍ସ ଦେଖିପାରିବ କି କ'ଣ କ'ଣ ସ୍କିଲ୍ ଦରକାର ଗୋଟେ ବ୍ୟାଙ୍କିଂ ସେକ୍ଟରରେ ଜବ୍ କରିବା ପାଇଁ। ଆଉ ଗୋଟେ କଥା, ଯଦି ମୋର କୌଣସି ଭାଇ କିମ୍ବା ଭଉଣୀ ବ୍ୟାଙ୍କିଂ ସେକ୍ଟରରେ ଅଛ ଆଣ୍ଡ ତମେ ତମର ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହୁଁଛ, ଯଦି ମୋର କୋଉଠି ତ୍ରୁଟି ବି ହେଇଥାଏ, ତାହେଲେ ମତେ କାଇଣ୍ଡଲି କମେଣ୍ଟ ସେକ୍ସନରେ ରିଚ୍ ଆଉଟ୍ କରିପାରିବ। ଆଣ୍ଡ ସେଇଠି ଆମେ ଆମ ତ୍ରୁଟିକି, ସେଇଠି ମୋର ଥିବା ଭୁଲକୁ ମୁଁ ସୁଧାରି ମଧ୍ୟ ପାରିବି। ଏଜୁକେସନାଲ ଭିଡ଼ିଓ, ଏମିତି ରୋଡ ମ୍ୟାପ୍ ଆଣ୍ଡ ଏମିତି ଇନଫର୍ମେଟିଭ ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ କରିବ। କମେଣ୍ଟ ସେକ୍ସନ ତମର ଓପିନିଅନ ଯାହା ବି ଅଛି ମତେ ଜଣାଅ, ମୁଁ ତା ଉପରେ ନେକ୍ସଟ ଭିଡ଼ିଓ ଆଣିବି। I Hope ତମେ ଭିଡ଼ିଓରୁ ଜାଣି ସାରିଲଣି ଯେ ତମକୁ କ'ଣ କ'ଣ ପ୍ରିପାରେସନ କରିବା ପାଇଁ ପଡିବ। ତେଣୁ ଆମେ ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ, ବହୁତ ବଢିଆ ଇଣ୍ଟରେଷ୍ଟିଂ ଟପିକ ନେଇକି ଆସିବି। ତ ମୁଁ ଏବେ ରହୁଛି ଆଣ୍ଡ ପୁଣି ଆଉ ଦେଖା ହବା ଆମର ନେକ୍ସଟ ଭିଡ଼ିଓରେ। ଟାଟା।